ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି କୋଭିଡର ବୁଷ୍ଟର ଡୋଜ। ଜିଲାର ସ୍ୱାସ୍ଥ୍ୟ କର୍ମୀ ଓ ବରିଷ୍ଠ ନାଗରିକମାନଙ୍କୁ ଏହି ଡୋଜ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ବୁଷ୍ଟର ଡୋଜ ଦିଆଯାଉଛି।
ନାଇଁ, ଆମର ଯାହା ଅଛି ବୁଷ୍ଟର ଡୋଜ, ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇସାରିଛନ୍ତି ଏବଂ 9 ମାସ ଆ ଭିତରେ କମ୍ପ୍ଲିଟ୍ ହେଇଯାଇଛି। ପ୍ରଥମ ଦଫାରେ ଆମେ ଫାଷ୍ଟ ହେଉଛନ୍ତି ଆମର health workers, front line workers ଏବଂ ଯେଉଁମାନେ ସିନିୟର ସିଟିଜେନ୍ ଦେବା କରାଯାଉଛି। ଆଜି ଆମର ବୋଧେ ଜିଲ୍ଲାରେ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଇଞ୍ଜେକ୍ସନ୍ ଦିଆଯାଉଛି। ଆସନ୍ତାକାଲି ଆମ ଜିଲ୍ଲାରେ ଯେଉଁମାନେ ନେଇଥିଲେ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କୁ ମଧ୍ୟ ଦିଆଯିବ। ତା ସହିତ ଆମର ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଆମର ପ୍ରୋଗ୍ରାମ୍ ଅଲରେଡ଼ି ହେଇଯାଇଛି, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏହାକୁ ଆମେ 7 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଯୋଜନା ରଖିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।